हथकड़ी लगलै है ना, ई धर्म के रक्षा में है, गए गांव के रक्षा में।
ଜୟ ଶ୍ରୀରାମ।
हथकड़ी लगलै है ना, ई धर्म के।
ଯେଉଁ ଭିଡ଼ିଓ ଆପଣ ଦେଖିଲେ, ଆପଣ ଜାଣିପାରିଲେ ଏହା ହେଉଛି ସେଇ ଭାଇମାନଙ୍କର, ଯେଉଁମାନେ କି ଗୋରକ୍ଷା ନାମରେ ନିଜକୁ ଗୁଣ୍ଡାଗର୍ଦି କରୁଥିଲେ ଆଉ ସେମାନଙ୍କୁ ଆଜି ପୋଲିସ ବାନ୍ଧିକି ଥାନାରେ ନେଇଛି। ଭାଇମାନେ, ମୁଁ କହିବା ପାଇଁ ଚାହୁଁଛି, କାହିଁକି ଏ ଭିଡ଼ିଓ ଜାଣିଛନ୍ତି ନା? ମୁଁ କହିବା ପାଇଁ ଚାହୁଁଛି ଯେ ଯଦି ଗୋରକ୍ଷା କରିବା ଗୋଟିଏ ନେକ୍ କାମ ବା ଠିକ୍ କାମ, ତ ଏମାନଙ୍କୁ କାହିଁକି ପୋଲିସ ସେମାନଙ୍କୁ ବାନ୍ଧିକି ନେଉଅଛି? ଆଉ ସେତେବେଳେ କାହିଁକି ସେମାନଙ୍କୁ ଅଟକା ଯାଉନି? ଆଉ ସେ ଯେଉଁ ଗାଈ ରକ୍ଷା ନାମରେ ଯେଉଁମାନେ ଦାଦାଗିରି କରୁଛନ୍ତି ବା ଗାଈ ରକ୍ଷା ଯେଉଁମାନେ କରୁଛନ୍ତି, ସେମାନେ ଆଜି କୁଆଡ଼େ ଗଲେ? କାହିଁକି ଏମାନଙ୍କୁ ନିଆଗଲା? ଏଥିରୁ ଆମେମାନେ ଜାଣିବା ଦରକାର ଯେ ଗୋରକ୍ଷା ନାମରେ ଦାଦାଗିରି କରିବା କେତେ ଖତରନାକ ହେଇପାରିବ। ଆପଣମାନେ ଟିକେ ଚିନ୍ତା କରୁଛନ୍ତି କି ନାହିଁ? ଯେଉଁ ପିଲାମାନଙ୍କୁ ଯେଉଁ ଆରେଷ୍ଟ କରାଯାଇଛି, ସେମାନଙ୍କର ବୟସ କେତେ? ସେମାନଙ୍କର ମାନେ ଜୀବନ କ'ଣ? ପରବର୍ତ୍ତୀ ସମୟରେ ସେମାନେ କ'ଣ ହେବେ, ସେ ବିଷୟ ଆମେମାନେ କେବେ ଚିନ୍ତା କରୁନୁ। ଆମେ ଯେତେ ଜଣ ସବୁ ରାଜନୀତି କିମ୍ବା ବଡ଼ ବଡ଼ ଧର୍ମଗୁରୁ ହେଇଛୁ, ପ୍ରତ୍ୟେକ ଆମର ତଳ ଶ୍ରେଣୀର ଲୋକମାନଙ୍କୁ ଆମେମାନେ କ'ଣ କରୁଛୁ? ମନ ଇଚ୍ଛା ଆମେମାନେ ପ୍ରବଚନ ଦେଇଦେଉଛୁ, ମନ ଇଚ୍ଛା ଆମେମାନେ କଥା କହିଦେଉଛୁ, ଏହା କର, ସେଇଆ କର। କିନ୍ତୁ ସେଇଟାକୁ ସରଳ ନିରୀହ ଯେଉଁମାନଙ୍କ ଚିନ୍ତାଧାରା ନାହିଁ, ସେଇ ଲୋକ ଯାଇକି ସେଇ ବିଷୟରେ କରିଯାଉଛି। ସେମାନଙ୍କର ଅଧା ଜୀବନ ସେମାନେ ବଞ୍ଚି ନାହାନ୍ତି, ସେମାନଙ୍କର ଜୀବନକୁ ନର୍କରେ ସେମାନେ ପରିଣତ କରୁଛନ୍ତି। ଏଇ ଫଳ କିଏ ଭୋଗିବ? ନିହାତି ଦିନେ ନା ଦିନେ ଆମମାନଙ୍କ ପରି ଯେଉଁମାନେ ଉଚ୍ଚରେ ଥାଇକି ସୋସିଆଲ ମିଡ଼ିଆରେ କିମ୍ବା ଲୋକଙ୍କ ସାମ୍ନାରେ କଥା ଦେଉଛନ୍ତି, ସେଇ ଲୋକମାନେ ହିଁ ଭୋଗିବେ। ଏଥିପାଇଁ ପ୍ରସ୍ତୁତ ହେବା ନିହାତି ଆବଶ୍ୟକତା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଆପଣମାନେ ନିହାତି ଏ ଭିଡ଼ିଓକୁ ସେୟାର କରନ୍ତୁ ଅନେକଙ୍କୁ। ଆଉ ଯୁବାପିଢ଼ିମାନଙ୍କୁ ମଧ୍ୟ ମୁଁ ଏଥିରେ ଏଇ ଭିଡ଼ିଓ ମାଧ୍ୟମରେ ସଚେତନ କରୁଛି ଯେ ଯୁବାପିଢ଼ି ଯେଉଁମାନେ ଆଜି ହିନ୍ଦୁ ଅଛ, ସେ ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ତୁମକୁ ଯଦି କହିବେ ଗୋରକ୍ଷା ନାମରେ ରାଲି କର, ଗୋରକ୍ଷା ନାମରେ ଏହା ଝଗଡ଼ା କର, ପିଟାମରା କର, ଏସବୁ କରିବା ପାଇଁ ଯେଉଁମାନେ କୁହନ୍ତି, ସେମାନଙ୍କୁ ଫାଷ୍ଟ ସେମାନଙ୍କୁ ପ୍ରତିରୋଧ କର। ଗୋରକ୍ଷା କ'ଣ ପାଇଁ କରାଯାଉଛି, କ'ଣ ପାଇଁ ନାହିଁ, ଏବଂ ପରେ ତୁମେ ସତ୍ୟ ଜାଣିଲା ପରେ ସେଇ ଜାଗାକୁ ଯାଅ। ଯଦି ନାହିଁ, ତେବେ ତୁମର ମଧ୍ୟ ଏପରି ପରିସ୍ଥିତି ହେବ ଆଉ ଆପଣଙ୍କର ଜୀବନରେ ଦୁଃଖ ଆସିବ, ଆପଣଙ୍କ ପରିବାର ଲୋକ ଦୁଃଖ କରିବେ ଆଉ ନିଜର ଜୀବନ ଦୁଃଖମୟ ହେବ। ଏଣୁ ସଚେତନ ରୁହନ୍ତୁ। ଜୟ ଭାରତ, ଜୟ ଭୀମ।